ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ଲେଟ୍ ହେଇଗଲା ଭିଡ଼ିଓ ଆରମ୍ଭ କରୁ କରୁ, ଆଉ ଲାଷ୍ଟ ଭିଡ଼ିଓଟା ବି ଯେଉଁ ଛାଡ଼ିଛି ତା ବି ଟିକେ ଲେଟ୍ ହେଉଛି, କାହିଁକିନା କାଲି ଶୋଉ ଶୋଉ ରାତି 3ଟା ହେଇଗଲା।
Welcome.
ସାଙ୍ଗର ମୋବାଇଲର ସବୁ ଯାକ କାମ କରିବାକୁ ପଡ଼ିଲା, ତାର ଏଡ଼ିଟ୍ କରିକି ଫାଷ୍ଟ ଫାଷ୍ଟ ନା, ତ ସେ ତାକୁ ସେମିତି କିଛି ନଲେଜ ନାହିଁ ନା, ତ ସବୁ କରିବାକୁ ପଡ଼ିଲା, ଟିକେ ଡିଲେ ହେଇଗଲା। ତ ଆମେ ସମସ୍ତେ ସବୁ ଟିକେ ଲେଟ୍ ହେଲା। ଆଉ ତାର ତା ମୋବାଇଲର ତାର thumbnail, title, video edit, video upload ସବୁ କରିବାକୁ ପଡ଼ିଲା। ତ ଏବେ ଟିକେ ସକାଳୁ ଲେଟ୍ରେ ଆସି ଉଠିଲି, ଆଉ ଏବେ ଉଠିକି ଭିଡ଼ିଓ ଏଡ଼ିଟ୍ କରିକି ମୋର ଫାଷ୍ଟ କାମ ହେଉଛି ଭାଇ, ମୋ ସକାଳର ଜଳଖିଆ ହେଉଛି ଭିଡ଼ିଓ ଏଡ଼ିଟ୍ କରି ଭିଡ଼ିଓ ପୋଷ୍ଟ କରିବା। ମାକ୍ସିମମ୍ ଟାଇମ୍ ମୋ ଜଳଖିଆ ନହେଲା ଯାଇ ମୁଁ ଆଉ ଦେହକୁ ଆଉ ଜଳଖିଆ ନେବିନି ନା କ'ଣ।
ହଁ।
ତେବେ ଉଠିକି ବେଡ଼ରୁ ବ୍ରସ୍ ଫ୍ରସ୍ କରିକି ଆସିଲି, ଯାଇକି ମୋତେ ଆଣିକି ଆସିଲେ। ଟିକେ କ'ଣ କରୁଛନ୍ତି, କ'ଣ ରେଡ଼ି କରୁଛ ଖାଇବାକୁ?
ଚକୁଳି।
ଚକୋଲି କି ଚକୋଲି?
କି ଚକୁଳି କଣ?
ବିରି ଚକୁଲି ନା?
ହୁଁ।
ତ ଚକୁଳି ପିଠା ଆଉ କ'ଣ ସାଙ୍ଗରେ କଦଳୀ, କ୍ଷୀର, ଭଜା, କ୍ଷୀର ଟିକେ ମାଡ଼ ହବ।
କ୍ଷୀର। କ୍ଷୀର।
ଆଉ ରହିଲା ସାଙ୍ଗର channel life of sorry Raju,
Raju ଅଟୋବାଲା ଲାଇଫ।
ତ ସାଙ୍ଗର ଚ୍ୟାନେଲ ରାଜୁ ଅଟୋବାଲା ଲାଇଫ୍ ଟିକେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ତାର ଲାଇଫ୍ଟା ବହୁତ ଷ୍ଟ୍ରଗଲ୍ ଲାଇଫ୍। ଆଉ ବାକି ଆଉ ବହୁତ ଦିନ ହେଲା ଚ୍ୟାନେଲ୍ ଖୋଲିବ ଖୋଲିବ ହେଉଥିଲା, ଖୋଲୁନଥିଲା, କାହିଁକିନା ତାର ଯେଉଁ ମୋବାଇଲଟା ଭଲ ନଥିଲା। ଫାଷ୍ଟ ତାର ମୋବାଇଲଟା ଆସିଲା, ତାପରେ ଚ୍ୟାନେଲଟା ଖୋଲା ହେଲା। ବୋଉ ହେରିକା କ'ଣ କରୁଛନ୍ତି?
ବୋଉ ଅଛନ୍ତି ଏଇଠି। ଲୋକ କାମ ନା, ବାପା ଯାଇଛନ୍ତି ମାର୍କେଟ।
ହଁ,
ବୋଉ ବାହାରେ ବସିଥିବେ।
ବସିଛି କାହିଁକି, କ'ଣ କାମ କରୁଛି ଏଠି? ମାଛ ବାଛୁଛି।
କାଇଁ ମୁଁ ଦେଖିନି ଏଯାଏଁ।
ତମେ ମୁଁ ଆସିକି ଏତିକି ସମୟ ଭିତରେ ଏତିକି ଦେଖିନି, ତମେ କାହିଁ ଦେଖୁନା? ତମେ କାହିଁ ଦେଖୁନା?
ମୁଁ ଦେଖିନି ବା।
ବୋଉ ବା ମାଛ ବାଛୁଛି। ହ୍ୟାଲୋ ବୋଉ, ତୁ ଆଡ଼େ ଆସିକି ବାରି ପଛପଟେ ମାଛ ବାଛୁଛୁ? ସିଏ କହୁଛନ୍ତି ବୋଉ କ'ଣ କରୁଛନ୍ତି, କୋଉଠି କ'ଣ ଥିବେ, ବସିଥିବେ। ଆଉ ମାଛ ଝୋଳଟା ତାହେଲେ ହବ ଆଜି ଗୋଟେ। ବାପା କ'ଣ ଯାଇଛନ୍ତି ଆଣିବାକୁ? ଚୁନା ମାଛ?
ନା।
ଓକେ ଓକେ, କରିଦେ, ଆଉ ଟିକେ ସରପ୍ରାଇଜ କରିଦେନି ବୋଉ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ,
ହଁ, ଆଉ ଭଲ ଲାଗିଲେ।
କମେଣ୍ଟ ଛାଡ଼ିବ।
ତୁ ଏତେ ଥକିଲା ଥକିଲା ଟାଇପ୍ର କ'ଣ ପାଇଁ କହୁଛୁ? ଥକି ଯାଇଛୁ କି? ମାଛ ବାଛି ଅଛି। ତୋ ଦେହ ଭଲ ଅଛି ତ?
ହଁ।
ଭଲ ଅଛି ତ? ଚାଲିଛି କାମଧନ୍ଦା। ବୋଉ ତାର ଏପଟେ ତା କାମ କରୁଛି, ମୁଁ ବି ଯାଉଛି ଟିକେ ଖାଇଦିଏ। ବହୁତ ଜୋର ଭୋକ ଲାଗିଲାଣି, ଲେଟ୍ ହେଇଗଲାଣି ନା। ଖାଇସାରିଲା ପରେ ପୁଣି ଭିଡ଼ିଓ ଏଡ଼ିଟ୍ ରେଡ଼ି ହେଇଯାଇଛି, ତାପରେ ଅପଲୋଡ଼ ହବ, ତାପରେ ପୁଣି ପୋଷ୍ଟ ହବ, ଦୁନିଆ ଟାଇମ୍ ଲାଗିବ ଆହୁରି ମୋତେ। କ'ଣ କରୁଛ? ଜଲ୍ଦି କର। ବାহ ବାହ ବାହ, ଚକୁଳି ବଢ଼ିଆ କରୁଛ ତ। ଆଉ କ'ଣ, କ୍ଷୀର ଗରମ ହେଉଛି ଏପଟେ ଆଉ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ତମେ ତ ଭଲ ଶିଖିଛ, କ'ଣ ଷ୍ଟାର୍ଟିଂରୁ କହୁଥିଲ କି ଶିଖିନା ଶିଖିନା? ସୁପର ଫାଷ୍ଟଟା ଆମର, ଧୀରେ ଧୀରେ ସବୁ ଶିଖିଗଲେଣି। ବାহ, very good, nice, thank you. ସେଉ ଗୋଟେ କାଟିକି ଦେଲେ ହୁଅନ୍ତାନି?
ହଁ ହବ।
ଆମ୍ବ ଟିକେ କାଟିଲେ ହୁଅନ୍ତାନି?
ଆମ୍ବ ନାହିଁ।
ଆମ୍ବ ଏଇ ପାଚିଛି, ମାମୁଁ ଘର ପାଖରୁ ଯୋଉ ଆଣିଥିଲ ସେ ଶୁଖି ଶୁଖି ପାଚିଗଲାଣି।
ଏ ଆମ୍ବ ଖଟା ଲାଗିବ। ଏବେ ଖଟା ଲାଗିବ, ତେଲ ପଡିବ ନା?
ହାଲକା, ଏକଦମ ହାଲକା।
ତାହେଲେ ପକେଇବିନି ବିଲକୁଲ।
ହଉ, ହେଲ୍ଦି ଖାଇବାକୁ ଦବ ନା ଆଉ, ତମେ ହେଲ୍ଦି ନାଁରେ ଅନହେଲ୍ଦି ଦେଲେ ହବ କି? ବାପରେ, କେତେ ପତଳାରେ, କେତେ ପତଳା, କେତେ ସଫ୍ଟ। ବାह ବାହ, ଭେରି ଗୁଡ। ବାह, ବହୁତ ପତଳା ଏଇଟା, ବହୁତ ପତଳା। ହଉ, କଦଳୀ ଅଛି ନା?
ନା, କେବଳ ଆପଲ ଅଛି।
ଆଜି କାଜୁ ସବୁ ଆଣ, ଜଲ୍ଦି ଆଣ।
ଏଇଟା ସାଙ୍ଗେ ସାଙ୍ଗେ ହବ ତ ଖାଇବ ଭଲ।
ଗରମ ଗରମ। ତମେ ଖାଇବ କି?
ଦେଲେ ଖାଇବି। ଖାଲି ତମର ଇଚ୍ଛା ଥିବ ମତେ ଦବାକୁ। ଏଇଟା କି ମାଛ ବୋଉ?
ଗୋଟେ ମୁସିଆରି।
ମୁସିଆରି। ସେଦିନ ଯୋଉ ଖାଉଥିଲେ କମେଣ୍ଟ ସବୁ କଲେ କଣ ଘଡଘଡି ଗଡଗଡି କଣ ସବୁ କମେଣ୍ଟ କରିଥିଲେ।
ତୁ ଜାଣିଥିବୁ, ମୁଁ ଜାଣିନି ତ ଘଡ଼ଘଡ଼ି କ'ଣ।
କୁଆଡେ କୋଉ ପଟେ କଣ କହୁଛନ୍ତି ଆଉ।
ହୁଁ।
ବାପା ଆସିକି ପହଞ୍ଚିଲେ ହେଲା। ଦେଖ କ'ଣ ସବୁ ଆଣିକି ଆଇଛନ୍ତି। କଦଳୀ ଦେଖେ ଦେଖି, ବାପ, ଏଇଟା କଦଳୀ ନା ଆଉ କ'ଣ?
ଖରାଦିନେ ଛୁଆ ଖାଇବେ ଗୋଟେ ଗୋଟେ।
ଇଏ କେତେ ଡର୍ଜନ?
ଡର୍ଜନ 60।
60।
5 ଟଙ୍କା ଗୋଟା ଆଉ।
ଦେଖିଲ କଦଳୀ।
ଭଲ ହେଇଛି।
ଏ 10 ଟଙ୍କିଆ ଗୋଟା କଦଳୀ। ହଁ,
5 ଟଙ୍କା ନା 10 ଟଙ୍କା?
ମାନେ ବିକା ହବ, ତମେ ଏମିତି ଡର୍ଜନ ଆଣିଲ ବୋଲି। ଆଉ କଣ ଆଣିଛ ଦେଖିବା?
ଖୋଲିକି ଦେଖ, ମୁଁ ଆଉ ଦେଖେଇ ପାରିବିନି।
ଖରା ହେଇଗଲା ପ୍ରବଳ। କ୍ଷୀର, କାକୁଡ଼ି, ଲଙ୍କା, ପିଆଜ, ପୋଟଳ, ଟମାଟୋ, ଅଦା, ଏ ବାବା, ଅଣ୍ଡା, ବୋଇତାଳୁ। ଆଜି କ'ଣ ଅଣ୍ଡା ହବ କି? ଅଣ୍ଡା ହବ, ମାଛ ବି ହବ, ଡବଲ ଅଣ୍ଡା ହବ।
ଲୋକଙ୍କ ପାଇଁ ଅଣ୍ଡା ହବ।
ଆଚ୍ଛା, ଯିଏ କାମ କରୁଛନ୍ତି। ଆଜି ଦେଖିବା ବାଉଣ୍ଡ୍ରି କାମ କେତେ ବାଟ ଗଲା। ତ ଫାଇନାଲି ବାଉଣ୍ଡ୍ରି କାମ ପାଖାପାଖି ହେଇ ଆସିଲାଣି। ଆମର ଏତିକି ବାଟ ଉଠିଗଲାଣି। ଆଜି ଢଳେଇ ଢଳା ହଉଛି। ଏଇଟା ହଉଛି ଏଇ ହାଇଟ୍ରେ ଯେମିତି ପ୍ଲିନ୍ଥ ପଡ଼େ, ଏଇଟା ଗୋଟେ ଦେଇଦେଲା ପରେ। ଏଇଟା କେତେ ଇଞ୍ଚର ଦଉଛ? 8 ଇଞ୍ଚ ନା? ଏଇଟା ହେଇଗଲା ପରେ ଇଏ ଷ୍ଟ୍ରଙ୍ଗ ହେଇଯିବ କାମଟା। ୟା ଦେହରେ ଇଟା ଯୋଡ଼ି ହବ, ଆଉ ବେଣ୍ଡ ହବାର ଚାନ୍ସ ନାହିଁ। ବହୁତ ବଢିଆ। ବାପା, ଏଗୁଡ଼ା ତମେ ଆଣିଲ କି କିଣିକି ନୂଆ?
ହଁ ବା।
କେତେ ଲେଖା ପଇଲା ଏଗୁଡ଼ା ପିସ୍?
ପିସ୍ ଆଉ ନାହିଁ ତାର। ଏଟା କ'ଣ କୁହନ୍ତି?
ଏଟା କୋଉ ହିସାବରେ ଅଣାଯାଏ? ସିଫ୍ଟି
ସିଫ୍ଟି 700, 450।
ସିଫ୍ଟି 450, ମାନେ 12 ଫୁଟରେ, ଫୁଟରେ 12 ଫୁଟ। ଆଉ ବହୁତ ବଢିଆ କାମ ଚାଲିଛି ଏଠି। କଣ ଭାବୁଛ? ଫୁଟିବ ଟିକେ ଦେଖିକି।
ଫୁଟିକି ପୁରା ମାନେ ଅଲଗା ନଥିଲା। ଦେଖିଦ।
ବୁଝିଲା ହଉଛି ଫୁଟିକି ଧୂଆଁ ଅନାଲି କୋଉଠି ତମେ ଏଠି ଭାବୁଛ, ସେଠି ଯାଇ ଛିଡା ହେଇଛନ୍ତି। ଆଉ ଜିତି କଣ କାମ ଦାମ ହଉଛି କଣ ଟିକେ ବୁଝିଲୁ ମତେ ଟିକେ କହନି।
ଯୋଉ ଏଠି ଢଳେଇ ପଡୁଛି, ଯୋଉ ବାଉଣ୍ଡ୍ରି ଢଳେଇ ପଡୁଛି, ଆଉ ରଡ ସବୁ ବନ୍ଧା ହଉଛି, ଆଉ କଟା ସବୁ କଟା ହଉଛି, ମାନେ ସାଇଜ ସାଇଜିଆ କରାହଉଛି।
ବାଉଣ୍ଡ୍ରି ଢଳେଇ ପଡୁଛି। ହଁ। ହଁ।
ଆଉ ସେପଟରେ ବାଉଣ୍ଡ୍ରି ଯୋଉ ଗେଟ୍ ଲାଗିବନି, ସେପଟେ ସେ ଯୋଉ ଖମ୍ବ କରାହଉଛି,
ଖମ୍ବ କରାହଉଛି, ପିଲର।
ସେ ପିଲର କରାହଉଛି,
ହଁ, ୱାର୍ଡ ଲଗେଇବୁ ନା ଆଉ, ଟେକ୍ନିକାଲ ୱାର୍ଡ।
ପିଲର କରାହଉଛି ସେତିକି। ଆଉ
କେତେ ଇଞ୍ଚର ଢଳେଇ ପଡୁଛି?
10 ଇଞ୍ଚ।
10 ଇଞ୍ଚ? ଜାଣିନି ତ ସାଙ୍ଗମାନେ। ତାକୁ ମୁଁ କଣ କଲି, ମୁଁ କହିଲି ତୁ ଟିକେ ଯା ସାଇଡ ଇଞ୍ଜିନିୟର ହେଇକି, ଆଉ ମୁଁ ଠିକାଦାର, ଆଉ ସେଠି କାମ ଚାଲିଛି, ତୁ ସାଇଡ ଇଞ୍ଜିନିୟର ବୁଝିକି କହିବୁ, ଦେଖିବା ତୁ କଣ କେତେ ନଲେଜ ଆଣୁଛୁ। ତାର ନଲେଜ ଆଣିକି ଆଇଛି। ଆଉ ତମ ଭଣଜା ନଲେଜ ଆଣିକି ଆଇଛି, 10 ଇଞ୍ଚର ପଡୁଛି। ଏଇ ଫୁଟିଲା, ଏଇ ଫୁଟିଲା, ଏଇ ଫୁଟିଲା, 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 ଫୁଟିଲା।
ହଁ, ଇଏ ଫୁଟୁଛି ଲୋ।
ପିକୁ ଆସିଲ କି ମାନ? Very good. ଆସିଲ? ହଁ।
ମତେ ମମି ଏମିତି ବାଡଉଥିଲେ।
କେମିତି ବାଡ଼ଉଥିଲେ? ବ୍ୟାଟରେ ବାଡ଼େଇଲେ? ହଁ, କଣ ପାଇଁ ବାଡ଼େଇଲେ ଲୋ ମା ବ୍ୟାଟରେ ମମି ତମକୁ? ଏଠି ଅନେକ କହିଦେଲ, ସମସ୍ତଙ୍କୁ କହିଦିଅ, ଏ ଭିଡ଼ିଓରେ କହିଦିଅ, ଭିଡ଼ିଓରେ କହିଦିଅ।
ମୁଁ ଦୁଷ୍ଟ ହେଲି।
ତମେ ଦୁଷ୍ଟ ହେଲ ବୋଲି? ହେଟା ତମର ଦୋଷ ଆଉ, ତମେ ଦୁଷ୍ଟ ହେଲ ବୋଲି ତମକୁ ମାଇଲେ ମମି। ଆଉ କଣ? ଏଇଠି କହିଦିଅ, କହିଦିଅ, ଆଉ ଦୁଷ୍ଟ ହେବିନି, ଭିଡ଼ିଓ ଆଗରେ କହିଦିଅ, କହିଦିଅ ଏଇଠି।
ଜୋରେ ମାରିଲେ ନା ଧୀରେ ମାରିଲେ?
କମ
ମମି, ମୁଁ ଦୁଷ୍ଟ ହେବିନି ଆଉ ତମେ ବାଡୁଅ ନା।
ସେ ଭିଡ଼ିଓରେ କହିଦେଲା କଣ୍ଡେଇ, ସେ ଆଉ ଦୁଷ୍ଟ ହବନି କି ତୁ ଆଉ ବାଡ଼େଇବୁନୁ। ଆଉ ଯଦି ବାଡ଼େଇଲୁ ମୋ ଭାଣିଜି କି, ତାପରେ ଜାଣିବୁ। ମମିକି ଏଇଠୁ ସରି କହିଦିଅ,
ସରି।
କହିଦିଅ ସରି ମମି।
ସରି ମମି।
ଆଉ ଯଦି ଦୁଷ୍ଟ ହେଲି ପୁଣି ଏଇଥିରେ ଦି ପଟକୁ ବାଡ଼େ।
ଦି ପଟକୁ ବାଡେଇବ।
ତମକୁ କିଏ ଯାଇଥିଲେ ଆଣିବାକୁ? ବାବା? ବାବା ଯାଇ ନେଇ ଆସିଲେ?
ଖାଲି କମ୍ପ୍ଲେନ କରିଦେଇଛି ସମସ୍ତଙ୍କୁ, ସବୁଆଡେ କହିସାରିଲାଣି
ହଁ, ଯା ଧୀରେ ଧୀରେ ଦେଖିକି ଯା, ଧୀରେ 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 ଧୀରେ।
ମମି।
ଆଉ ଚାଲିଛି।
ମାଛ ତରକାରୀ,
ମୋର ଅଣ୍ଡା ହବ, ମୁଁ ଅଣ୍ଡା ଖାଇବି ଗୋଟେ।
କଞ୍ଚା ଅଣ୍ଡା।
ତ ସାଙ୍ଗମାନେ, ଟାଇମ୍ ହେଇଗଲା 12:45। ତ ଏବେ ହେଲା ମୋର ଖାଇବା ଟାଇମ୍। ମୁଁ ଖାଇକି ଡ୍ୟୁଟି ବାହାରି, ମୋର ବି ସିଫ୍ଟ ଡ୍ୟୁଟି। ଜଲ୍ଦି ଟିକେ ଆଣିକି ଦିଅ। ବୋଉ, ବୋଉ, ଆଣ ଜଲ୍ଦି ଟିକେ। ମାଛ ତରକାରୀ ହେଇଯାଇଛି ଆଜି। ମାଛ, ବାସ୍, ମାଛ ଟିକେ, ଝୋଳ ଟିକେ, ଆଳୁ ଟିକେ। ମୁଁ ପୁଣି ଖାଇସାରିଲି, ଆଜି ଡ୍ୟୁଟି ବାହାରି, ମୋର ବି ସିଫ୍ଟ ଡ୍ୟୁଟି। ମୁଁ ଡ୍ୟୁଟି ଗଲା ପରେ ନେକ୍ସଟ ଯାହା ଭିଡ଼ିଓ ବାହାରିବ ଆଗକୁ ବଢ଼େଇବ ଛୋଟୁ ଭାଇ। ସିଏ ଡ୍ୟୁଟିରେ ଆସିବ, ସେ ଯାଇଛି ଏ ସିଫ୍ଟ, ସେ ଆସିଲା ପରେ ଆଗକୁ ବଢ଼େଇବ।
A few hours later.
ଠିଆ ହେଇ ଖାଇବ କାହିଁ? ତମେ ଡାଇନିଂ ଟେବୁଲ ଉପରେ ବସିକି ଖାଉନ। ଏଇ ଉପରେ ବସି ପଡ଼, ଖାଅ। ହଁ, କ'ଣ ଆଜି ସମସ୍ତେ ଉଡ଼ଉଛ? କ'ଣ ହେଇଛି? ସାଣ୍ଟୁ ହୋଇଛି? କୋଉ ହୋଇଛି? ଉଡ଼ଉଛନ୍ତି ସବୁ। ଆଉ
ତମର ନାହିଁ କାହିଁ ଶୋଇଛ?
କ'ଣ?
ତମର ନାହିଁ।
କ'ଣ ପାଇଁ ନାହିଁ?
ତମେ ଶୋଇପଡ଼ିଥିଲ, ତମ ଡାକି ଡାକି ଉଠିଲନି।
ଚିଜ୍ ଫିଜ୍ ପକଉଛ କି ନାହିଁ?
ଚିଜ୍ଟା ପକଉନି।
କାହିଁକି? ମୋ ଇଏରେ ଚିଜ୍ ପକାଅ। କହିଲେ ପୋଡ଼ାଟା ଦେଖିବନି, ପୋଡ଼ାଟା ପୋଡ଼ିଗଲା। ଏମିତି ବନଉଛ ସ୍ୟାଣ୍ଡୱିଚ୍?
ହଁ।
ବାহ।
ଏଇଟା ଛାଡ଼ି ଦେଇକି ପଳେଇଥିଲି ନା, ସେଥିପାଇଁ।
ଅଣ୍ଡା। ତାପରେ ଆଉ ବସିବ ନା ବସିବନି?
ଏତିକି।
ଏଟା ବା ଘୋଡ଼ୁନ୍ତି ନା କ'ଣ?
ଏଇଟା ଘୋଡ଼ା ହେଲା।
ହେଇଗଲା ନା? ଗୋଟେ ଗୋଟେ ଇଏ ସାରିବା ପାଇଁ କରୁଛ ନା?
ଆମ ଭାଇ କେତେବେଳେ ସ୍ୟାଣ୍ଡୱିଚ୍ ଖାଇବାର ନାହିଁ। ଏହା ପୂର୍ବରୁ ଥରେ ଆଣିଥିଲେ, ଆମେ ଖାଇଦେଲେ ଏଇ ବି ସିଫ୍ଟରେ ବ୍ରେଡ୍, ପୁଣି ବି ସିଫ୍ଟ ଆମେ ସନ୍ଧ୍ୟାବେଳେ ଖାଇଦେଉଛନ୍ତି।
ହୁଁ। ମୁଁ ତ ଖାଇନଥିଲି ପୂର୍ବ ଥର।
ଖାଇଥିଲ?
କୋଉଠି ଖାଇଥିଲି?
ଆମେ ଖାଇଥିଲେ।
ହୁଁ।
ସିଏ ଖାଇନାହାନ୍ତି। ପୁଣି ଦେଖିବା ପଚାରିବେ ଆସି, ବ୍ରେଡ୍ ଗୁଡ଼ା ଆଣିଥିଲେ କିଏ ଖାଇଲା?
କିସା ହେଇଗଲା। ୱାଓ, ଏପଟେ ପୁରା ବଢିଆ ଚିଜଟା ପୁରା ବାହାରିଛି।
ରେଡି।
Ready ready.
ଏବେ ଖାଲି କଟିଂ ହବ।
ବାह, କଣ କଲ? ୱା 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 ୱା, ଖତରା ଲାଗୁଛି ପୁରା। ଏଥିରେ ବା ସସ୍ ଟିକେ ପଡେ ନା କଣ?
ସବୁ ଲଗା ହେଇଛି, ଚିଲି ସସ୍, ଟମାଟୋ ସସ୍, କାକୁଡ଼ି, ପିଆଜ, ଆଉ କ'ଣ ତ ଟମାଟୋ,
ଖଣ୍ଡେ ଅଣ୍ଡା।
ଚିଜ୍, ବଟର, ଅଣ୍ଡା।
ଖାଇବ ଗଣ୍ଡା।
ତ ସାଙ୍ଗମାନେ, ଆସିକି ପହଞ୍ଚିଗଲି ଡ୍ୟୁଟିରୁ। ଆଉ ଡ୍ୟୁଟିରୁ ପହଞ୍ଚିକି ଆସି ଟିକେ ପେଟ ଫୁଲ୍ ନାଦି ଖାଇଦେଲୁ ଟିକେ। ଆଜି କରିଥିଲେ ଆମର ସୁଲକ୍ଷ୍ମୀ ଡାଲମା, ଭାତ ଆଉ ଭଜା ଟିକେ। ଆଉ ଛୋଟ ଭାଇରା କ'ଣ ଭିଡ଼ିଓ ବାହାରି କରିଛନ୍ତି କ'ଣ ନାହିଁ ସନ୍ଧ୍ୟାବେଳେ ମୁଁ ତ ଜାଣିନି। ବାକି ଯାହା ଯେତିକି ବାହାରିଛି ସେଇଟା ଅଲରେଡ଼ି ଆପଣମାନେ ଦେଖିଥିବେ, ମୁଁ ଏଡ଼ିଟିଂ କଲାବେଳେ ଆଡ଼୍ କରିଦେଇଛି। ଆଉ ବାକି ଲାଷ୍ଟ ବାସନ ମଜାମଜି ଚାଲିଛି, ଆଉ ମୁଁ ଟିକେ ତାଙ୍କୁ ହେଲ୍ପ କରୁଥିଲି ହେଲା ଭିଡ଼ିଓ ଦେଖ।
ଭାଇ, ସତ କହିଲ, ହେଲ୍ପ କରୁଥିଲ ନା ଭିଡ଼ିଓ ଟିକେ କହିଦେଲ?
ନା, ମୁଁ ଯୋଉଟା ଖାଇଛି ମୁଁ ସେଇଟାକୁ ହିଁ କେବଳ।
ମାନେ ଧରୁଥିଲି, ମାଜି ନେଇ ଧରୁଥିଲି।
ନା, ଧୋଇଛି, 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 ଧୋଇଛି।
କେମିତି ଧରିଥିଲେ?
ଏଇ କେମିତି କେମିତି କେମିତି?
ଆରେ ମୁଁ ଧୋଇଛି, ମୁଁ ଯୋଉଟା ଖାଇଥିଲି ମୁଁ ସେଇଟା ଧୋଇଛି। ମୁଁ ମିଛ କହୁଛନ୍ତି
ତମେ ଯୋଉଟା ଖାଇଥିଲେ ଧୁଆ ହେଇନି?
ଏଇଟା
ଏଇଟା ମୁଁ ଏବେ ମାଜିକି ରଖିଲି।
ମୁଁ ଭିଡ଼ିଓ କରୁଛି, ମୋ ନାଁରେ ମିଛ କହୁଛ ତମେ। ତ ଏଇ ହଉଛି କଥା।
ଭିଡିଓ।
ଆଉ ବହୁତ ବହୁତ
ଭିଡ଼ିଓ ଟିକେ ମିଛ କହିଦେ, କହିଦେ ହଁ ଧୋଇଛୁ।
ହଁ, ସେ ଧୋଇଛନ୍ତି।
ହଁ ଧୋଇଛୁ।
ସେ
ଭଗବାନ, ମୁଁ କୋଉଠି ମୁଣ୍ଡ ପିଟିବି?
ହଁ, ଭାଇ ଧୋଇଛନ୍ତି।
ହଁ, ସେ ଧୋଇଛନ୍ତି।
ନା, ଭାଇ ଧୋଇଛନ୍ତି।
କାଇଁ ଏମିତି କରୁଛ?
ମୁଁ କହୁଛି ଭାଇ ଧୋଇଛନ୍ତି।
ସେ ଯାହା ବି ହଉ, ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଛୋଟୁକୁ ଯେମିତି ଆପଣମାନେ ପ୍ୟାର ଦେଇଥିଲେ ଫାଷ୍ଟ ଭିଡ଼ିଓରେ, ସେମିତି ସାଙ୍ଗକୁ ବି ପ୍ୟାର ଦେଲେ। ଆମର ରାଜୁ ଅଟୋବାଲା ଲାଇଫରେ ୱାନ୍ ଡେରେ 9000 ସବସ୍କ୍ରାଇବର କମ୍ପ୍ଲିଟ୍ କରେଇଲେ। 9000 ମାନେ ଗୋଟେ ମୁଁ ଟାର୍ଗେଟ ଦେଇଥିଲି 5000 ଏବଂ ଜାଣିନଥିଲି ଏତେ ବାଟ ପଳେଇବ ବୋଲି।
ମୁଁ କହିଥିଲି ନା ଭାଇ, ଟାର୍ଗେଟ କିଛି ଦିଅନି, ସେ ଭଲ ପାଇବା ଆପେ ଆପେ ବଢିଯିବ।
ବାহ, ମାନେ ପୁରା ମାନିବାକୁ ପଡିବ, ପ୍ୟାରଟା ମାନେ ପ୍ରୋ ଲେବୁଲର ଦିଆହେଲା।
ଆଉ Pro level. ଆଉ ଗୋଟେ କଥା କହିବି, ବର୍ଥଡେ ୱିଶ ବହୁତ ଢେର ସାରା କମେଣ୍ଟ ମାଧ୍ୟମରେ ପ୍ୟାର ଦେଇଥିଲେ, ସେଥିଲାଗି ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ଆଉ ଏମିତି ଭଲ ପାଇବା ଦଉଥାନ୍ତୁ।
କିନ୍ତୁ ଆମକୁ ଶୁଖିଲା ବର୍ଗର ଦେଲେ।
ହଁ, କିନ୍ତୁ ଶୁଖିଲା ହଉ କି କଞ୍ଚା ହଉ
ଆଉ ଭାଇ କିନ୍ତୁ ଖାଇନାହାନ୍ତି, ସେଥିରେ ଭାଗିଦାର ହେଇନାହାନ୍ତି।
ପକେଇ ଦେଇଛ ବା।
ଏଇଟା ବର୍ଥଡେ ପାଇଁ ନୁହଁ, ବର୍ଥଡେ ତ ଛାଡ,
ବର୍ଥଡେ ଟ୍ରିଟ୍ ଟା ଆମକୁ ମିଳିନି।
ମିଳିବ ସେଇଟା।
ଆଉ ୟୁଟ୍ୟୁବ ବି
ହଁ, ୟୁଟ୍ୟୁବରେ 10,000 ଫଲୋଅର୍ସ ତାର କମ୍ପ୍ଲିଟ ହେଲା, ଦେଲାନି।
ୟୁଟ୍ୟୁବ ବି।
20 ହେଲା, ଦେଲାନି।
10,000 ଦେଲେନି। ମୁଁ କହିଥିଲି 10,000 କେକ୍ କଟିଂ ହବ, ଆଉ ଗୋଟେ ହଉଛି ହବ, ଆଉ ଗୋଟେ କଣ ହବ,
ହଁ, କାହିଁକି କାଇଁ
କଷା କଷି ଟିକେ ହବ।
କାଇଁ କେକ୍ କାଇଁ?
ଆଉ କି କଥା।
ଓ, ମୁଁ ଆଣିଥାନ୍ତି କି?
ଆରେ ପ୍ଲାନିଂ ଟା କରିଥାନ୍ତ ନା।
ତ ମାନେ ରାତି 12ଟା ହେଲାଣି, କଣ ଏଇ ସବୁ?
ଛାଡ଼, ଶୁଣ,
କାଲି ଯାହା ପ୍ରୋଗ୍ରାମ ଗୋଟେ କୋଉଦିନ କରିବ,
10 ହେଇକି 20 ହେଇଗଲାଣି, ସିଏ ଚାପି ଯିବାକୁ ବସିଛି।
ଛାଡ଼, ଯାହା ହେଇଗଲା ହେଇଗଲା। ନାଇଁ ନାଇଁ ଭାଉଜ,
ଦବେଇ ଦବେଇ ମୁଁ ପଳେଇବି।
କୋଉଦିନ 50 ହବ ଯାଇ ଦବ। ଆଉ
10 20 ହେଇଗଲା।
ହଁ, ସିଏ 50 ନୁହଁ, ତାକୁ କହିବେ ଲକ୍ଷେ ହେଲା ଦେବି।
ହଁ, ନାଇଁ ନାଇଁ, 50 ଟାର୍ଗେଟ,
ତାକୁ କହିବେ ପ୍ଲେ ବଟନ ଆସିଯାଉ।
50ରେ ନାଇଁ ନାଇଁ, 50ରେ ମିଳିବ। ପ୍ଲେ ବଟନ ବା ଗୋଟେ ଅନବକ୍ସିଂ ହେଇନି ଆସିଛି।
50ରେ ମିଳିଯିବ। ଆଉ ଟିକେ, ଆଉ ଟିକେ।
ଲାଇଫ୍ ଅଫ୍ ଶ୍ରୀଧର ଆଉ ତମର କ୍ରାଫ୍ଟ ଗାର୍ଡେନ ର ଦିଟା ଚ୍ୟାନେଲ ପ୍ଲେ ବଟନ ଏବେ ବି ପର୍ଯ୍ୟନ୍ତ ଥୁଆ ହେଇଛି, ଆସି ଅନବକ୍ସିଂ ହେଇନି, ଟାଇମ ହଉନି, ତ ସେଇଟା କରିବା।
ହଁ,
ବାକି
ଆଉ ଯେମିତି ଭାଉଜ କହିଲେ ପାର୍ଟିଟା, ଯୋଉ ସବସ୍କ୍ରାଇବର ପାର୍ଟିଟା ଜଲ୍ଦି ଜଲ୍ଦି 50 କରେଇ ଦିଅ, ପାର୍ଟିଟା ହେଇଯିବ।
ହେଇଯିବ। ଲାଇଫ୍ ଅଫ୍ ମନୋଜକୁ ଜଲ୍ଦି ଜଲ୍ଦି 50,000 ସବସ୍କ୍ରାଇବ ପହଞ୍ଚେଇ ଦିଅ।
ଗୋଟେ ନଙ୍ଘା ପାର୍ଟି ହବ, ପୁରା ଦିଲଦାର ପାର୍ଟି।
ବାହାରେ କରିବା, ବାହାରେ ଆଉ
ବାହାରେ ମାନେ
ଚାଲ, ସେ ଯାହା ବି ହଉ ହବ।
କୋଉଠି ଗୋଟେ ଯିବା।
ହଁ,
ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସାଙ୍ଗକୁ ବି ବହୁତ ସାରା ଢେର ସାରା ପ୍ୟାର ଦେଲେ, ଛୋଟକୁ ବି ଏମିତି ପ୍ୟାର ଦେଇ ଚାଲୁଛନ୍ତି ଆପଣମାନେ। ଲାଇଫ୍ ଅଫ୍ ମନୋଜ ଆଉ ସେପଟେ ରାଜୁ ଅଟୋବାଲା ଲାଇଫ୍, ଆଉ ଏପଟେ ଲାଇଫ୍ ଅଫ୍ ଶ୍ରୀଧର ଭିଡ଼ିଓ ଦେଖୁଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା, ନୁହେଁ କି?
ହୁଁ।
ଆମେ ବିଶ୍ୱାସ କରୁନଥିଲୁ ଫାର୍ଷ୍ଟ ଡେରେ ଏତେ ସାରା ଭଲ ପାଇବା।
ଭଲ ପାଇବା ଦେବେ ବୋଲି।
ଭ୍ୟୁଜ ମାତ୍ର 30,000, କିନ୍ତୁ 10,000 ସବସ୍କ୍ରାଇବର।
ସବସ୍କ୍ରାଇବର।
ବାह, ଇଏ ହଉଛି କଥା। ହଉ ରହିଲି, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା।
ଭାଉଜ କଣ କହୁଛି ଜାଣିଛ ନା? ଭାଉଜ କହୁଛନ୍ତି ଗୋଟେ ଦିନରେ 30,000 ଭ୍ୟୁ କଣ କମ ବଡ କଥା?
ବହୁତ ବଡ଼ କଥା, କାହିଁକିନା ଆମେ ଯେବେ ଚ୍ୟାନେଲ ବାହାର କରୁଥିଲୁ, ୱାନ୍ ଡେରେ 200-300 ଭ୍ୟୁ ବାହାର କରିବା ମାନେ ଏତେ କଷ୍ଟ।
ହଁ, ବହୁତ ବଡ କଥା।
ମାନେ ଆକୁ କହିକି ତାକୁ କହି, ଭାଇ ଟିକେ ଦେଖିଦେଲେ, ଭାଇ ଟିକେ ସବସ୍କ୍ରାଇବ କରିଦେ, ଭାଇ ଦେଖେ, ଏ ଲିଙ୍କ ଦେଲି, ଫେସବୁକରେ ଦେଲି, ୟୁଟ୍ୟୁବରେ।
ଖତରନାକ। ଆଉ ସବସ୍କ୍ରାଇବ ପାଇଁ 6 ମାସରେ ଲାଗିଥିଲା 1800।
ଛାଡ଼
ତମେ ଷ୍ଟୋରି କେବେ ସାରିବ?
ସେ ଷ୍ଟୋରି କହିବ, ସେ ଷ୍ଟୋରି କହିବା ବହୁତ କଷ୍ଟରେ ହେଇଥିଲା, କିନ୍ତୁ ଯାହା ହଉ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇ ଜାଗାରେ ପହଞ୍ଚେଇଥିବାରୁ ଏମାନଙ୍କୁ ଟିକେ ସୁବିଧା
ବାह, ଧନ୍ୟବାଦ।
ହଁ,
ହେଲା। ଚାଲ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିବା, କାହିଁକିନା ବର୍ତ୍ତମାନ ଯାଇ ପୁଣି ଏଇ ଭିଡ଼ିଓଟିକୁ ଏଣ୍ଡ କରିସାରିଲା ପରେ ଏଡିଟ୍ କରିବାର ଅଛି।
ଏଡିଟ ହବ।
ଏଡିଟ କରିକି କେତେ ଲେଟରେ ପୁଣି ଶୋଇବ।
ଦେଖ, ଷ୍ଟୋରି ଦେଖୁଛ ତ ଆମର? ଡ୍ୟୁଟି ଗଲି, ଗୋଟାକ ବେଳୁ ଘରୁ ବାହାରିଲି, ଡ୍ୟୁଟିରୁ ରିଟର୍ନ ଆସି ଘରେ ପହଞ୍ଚିଲି କେତେବେଳେ?
11ଟା।
11ଟା।
ରାତି 11:20ରେ। ଖାଇ ପିଇ ସାରି ବର୍ତ୍ତମାନ ବାସନ ମଜାମଜି 12ଟା ବେଳେ ସରିଲା। 12ଟା ବେଳୁ ଯିବୁ ବର୍ତ୍ତମାନ କୋଉଠି?
ଏଡିଟିଂ।
ଏଡିଟିଂରେ।
ଏଡିଟିଂ।
ଏଡିଟିଂରେ ଘଣ୍ଟେ, ଥମ୍ବନେଲରେ 10-15 ମିନିଟ୍, ଲେଖା ଲେଖି ହେଣେ ତେଣେ ଅପଲୋଡରେ 15 ମିନିଟ୍, 2 ଘଣ୍ଟା।
2ଟା ହେଇଯିବ।
2ଟା ପରେ ପୁଣି ଶୋଇବାକୁ ଯିବା। ସକାଳୁ ଉଠିକି ପୁଣି ତାକୁ ପବ୍ଲିଶ ହେବ, ପୁଣି ନୂଆ ଭିଡ଼ିଓ ପାଇଁ ପ୍ରିପାରେସନ ଚାଲିବ, ପୁଣି ତାପରେ ଡ୍ୟୁଟି ଯିବା।
ଆହୁରି ଗୋଟେ ଭୁଲିଗଲ, ଫେସବୁକରେ ଫଲୋ ଅଛି, ଇନଷ୍ଟାଗ୍ରାମରେ ରିଲ୍ସ ଅଛି, ଫେସବୁକରେ ଷ୍ଟୋରି, ହଁ, ଫେସବୁକରେ ସର୍ଟସ ଅଛି, ସବୁ।
ହଁ, ଫେସବୁକରେ ପୁଣି ପକେଇବାର ଅଛି, ଇନଷ୍ଟାଗ୍ରାମ ସେ ରିଲ୍ସ ଅଛି, ୟୁଟ୍ୟୁବରେ ସର୍ଟସ ଅଛି। ତ ଇନଷ୍ଟାଗ୍ରାମ ଯୋଉମାନେ ଜାଣିନାହାନ୍ତି, ଯାଇକି ଫଲୋ କରିଦିଅନ୍ତୁ। Shubhalakshmi Jena, Manoj Sridhar life, Instagram Sridhar life, Manoj 9348,
9393787।
Manoj 93787, Shubhalakshmi craft gallery ଆଉ ଶ୍ରୀଧର ଲାଇଫ। ଚାଲ ଦେଖା ହବା।
କ୍ରାଫ୍ଟ 96।
ଓକେ, ଦେଖା ହବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ, ଲଭ୍ you.
ବନ୍ଦେ ମାତରମ୍। ଧନ୍ୟବାଦ।